କିଛି କମ ନଥିଲା।
Really?
Really? ତମେ ଏତେ ନିଖୁଣ ଅଭିନୟ କର ଯେ ତମ ମିଛକୁ ସତ ବୋଲି ଭାବି ତା ଭାଇ ସବୁଦିନ ପାଇଁ ଘର ଛାଡ଼ି ତା ଗାଁକୁ ଚାଲିଗଲା।
ଭଉଣୀଟା କିନ୍ତୁ ସାରା ଜୀବନ ପାଇଁ ଏଠି କାନ୍ଦି କାନ୍ଦି ମରିବ। ତା ଦୋଷ ଅସମ୍ମାନିତ କରିଥିଲା ନା? ତା ମୁହଁରେ ଚୂନ କାଳି ପଡ଼ି ତା ବେକରେ ଜୋତା ମାଳ ପିନ୍ଧାଇଥିଲା ନା? ଏବେ ବୁଝ, ମେଘମାଳିନୀର ପୁଅକୁ ଅସମ୍ମାନିତ କଲେ ତା ପରିଣାମଟା କେତେ ଭୟଙ୍କର ହୁଏ।
କଣ ଗୋଟେ ଅସୁରା ବଳିଗୁଣିଆ ଝିଅ।
ଆରୁଣ ଚାବି।
ସିଏ ପୁଣି ହବ ମୋ ସ୍ତ୍ରୀ? ନାଇଁ ବାବା, ମାଟିରୁ ଆକାଶ ଯେତିକି ଦୂର, ଝାନ୍ସୀ ବି ମୋଠୁ ଠିକ ସେତିକି ଦୂର।
ୟା।
ଖାଲି ଏ ଜନ୍ମ ନୁହଁ, ସାତ ଜନ୍ମ ବିତିଗଲେ ବି ଝାନ୍ସୀ କେବେ ମୋ ସ୍ତ୍ରୀ ହେଇପାରିବ Bye.
What? No man.
ଘଡ଼ଘଡ଼ି, ବଜ୍ରପାତ।
ବେଉ, ଏ ଆକ୍ଟିଂ ତୁ କୋଉଠି ଶିଖିଲୁ?
କଣ?
ତୁ ଦୀପିକା ଦୀପିକା ହେଇ ପାଗଳାମି କରି ଏମିତି ଅଭିନୟ କଲୁ, ତୋ ଅଭିନୟ ଦେଖି ତା ମୁଣ୍ଡ ଖରାପ ହେଇଗଲା।
ହଁ।
ତା ମୁଣ୍ଡ କଣ ଖରାପ ହେଇଗଲା, ମୁଁ ବି କିଛି ବୁଝିପାରିଲିନି, ମୋ ମୁଣ୍ଡ ବି ଖରାପ।
ହଁ, ମାମା, ତମ ଅଭିନୟ କିଛି କମ ନଥିଲା।
Really?
Really? ତମେ ଏତେ ନିଖୁଣ ଅଭିନୟ କର ଯେ ତମ ମିଛକୁ ସତ ବୋଲି ଭାବି ତା ଭାଇ ସବୁଦିନ ପାଇଁ ଘର ଛାଡ଼ି ତା ଗାଁକୁ ଚାଲିଗଲା।
ଭଉଣୀଟା କିନ୍ତୁ ସାରା ଜୀବନ ପାଇଁ ଏଠି କାନ୍ଦି କାନ୍ଦି ମରିବ। ତା ଦୋଷ ଅସମ୍ମାନିତ କରିଥିଲା ନା? ତା ମୁହଁରେ ଚୂନ କାଳି ପଡ଼ି ତା ବେକରେ ଜୋତା ମାଳ ପିନ୍ଧାଇଥିଲା ନା? ଏବେ ବୁଝ, ମେଘମାଳିନୀର ପୁଅକୁ ଅସମ୍ମାନିତ କଲେ ତା ପରିଣାମଟା କେତେ ଭୟଙ୍କର ହୁଏ।
କଣ ଗୋଟେ ଅସୁରା ବଳିଗୁଣିଆ ଝିଅ।
ଆରୁଣ ଚାବି।
ସିଏ ପୁଣି ହବ ମୋ ସ୍ତ୍ରୀ? ନାଇଁ ବାବା, ମାଟିରୁ ଆକାଶ ଯେତିକି ଦୂର, ଝାନ୍ସୀ ବି ମୋଠୁ ଠିକ ସେତିକି ଦୂର।
ୟା।
ଖାଲି ଏ ଜନ୍ମ ନୁହଁ, ସାତ ଜନ୍ମ ବିତିଗଲେ ବି ଝାନ୍ସୀ କେବେ ମୋ ସ୍ତ୍ରୀ ହେଇପାରିବ Bye.
What? No man.